ପୁରୁଷୋତ୍ତମପୁର ସହରରେ ଥିବା ତାରା ତାରିଣୀ ମହାବିଦ୍ୟାଳୟରେ ବହୁଦିନ ପର୍ଯ୍ୟନ୍ତ ଖାଲି ରହିଥିବା ସଭାପତି ପଦବୀକୁ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଞ୍ଜାମ ଜିଲ୍ଲାର ତିନିଗୋଟି ସ୍ଥାନରେ ନୂତନ ସଭାପତି ନିଯୁକ୍ତି କରିଥିଲେ। ତେବେ ପୁରୁଷୋତ୍ତମପୁର ମହାବିଦ୍ୟାଳୟ ନିମନ୍ତେ ବିଜ୍ଞ ଶିକ୍ଷାବିତ୍, ସାହିତ୍ୟିକ ନେତା ହୋଇଥିବା ବାସୁଦେବ ମହାପାତ୍ରଙ୍କ ନାଁ ଆସିଥିଲା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ନିମନ୍ତେ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଂଯୋଜନାରେ ପୂର୍ବାହ୍ନରେ ଅଡିଟୋରିୟମ ହଲ୍ରେ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ନାରାୟଣ ସାମନ୍ତରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ମଞ୍ଚରେ ଉପବେଶନ କରିବା ପୂର୍ବରୁ ୟୁଥ୍ ରେଡ୍କ୍ରସର ମୁଖ୍ୟ ଏନ୍ ନାଇଡୁ ଏବଂ ପିଲାମାନେ ସଭାପତିଙ୍କୁ ତାଳି ମାରି ଏବଂ ଜୟଧ୍ୱନି ଦେଇ ସ୍ୱାଗତ କରିଥିଲେ ଏବଂ ମଞ୍ଚରେ ଅଧିବେଶନ ପରେ କଲେଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତିଙ୍କ ସହିତ ମଞ୍ଚରେ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ଯୁବନେତା ସୀତାରାମ ପାଣିଗ୍ରାହୀ, ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମପୁର ବିଜେଡି ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ।
କଥା ବାସ୍ତବିକ ଭାବେ ମୁଁ ଯେଉଁ ଦୀର୍ଘ 40 ବର୍ଷର ଅନୁଭୂତି ଆଉ ସମ୍ପୃକ୍ତି ରହିଛି ଏଇ ମହାବିଦ୍ୟାଳୟ ସହିତ, ଆଉ ପଦବୀରେ ଥାଏ ବା ନଥାଏ, ଏ କଲେଜର ଶିକ୍ଷଣ ପଦ୍ଧତି ବା ଅଧ୍ୟାପକ ଅଧ୍ୟାପିକାଙ୍କର ଅଭାବ, ଆଉ ଅତିରିକ୍ତ ଶ୍ରେଣୀଗୃହର ଅଭାବ, ବଟାନିକାଲ ଗାର୍ଡେନର ଅଭାବ, ଲାବୋରେଟୋରୀ, ଲାଇବ୍ରେରୀ, ଏସବୁ, ଇଲେକ୍ଟ୍ରିଫିକେସନ, ପ୍ଲେ ଗ୍ରାଉଣ୍ଡ, ଅନେକ ଭିତ୍ତିଭୂମିର ବିକାଶ, କମ୍ପ୍ୟୁଟରାଇଜେସନ, ଅନେକ ଜିନିଷ ଅଛି। ଆଉ ଓଡ଼ିଆ ପିଜି ଅଛି, ଇଏ ଆମର ମ୍ୟାଥମେଟିକ୍ସ ଅନର୍ସ ଅଛି, ଆଉ ଅନେକ ଲାବୋରେଟୋରୀର ଉନ୍ନତି ପାଇଁ, ମାନେ ଇକ୍ୱିପମେଣ୍ଟସ୍ ଯାହା କୁହାଯାଏ, ଲାବୋରେଟୋରୀ ପାଇଁ ଇକ୍ୱିପମେଣ୍ଟସ୍ ଦରକାର, ଲାଇବ୍ରେରୀ ପାଇଁ ବହି ଦରକାର। ଆଉ ପ୍ରତ୍ୟେକ ଜିନିଷର ଉନ୍ନତି କରିବା ପାଇଁ ମିଳିତ ସମନ୍ୱୟ, କୋଅର୍ଡିନେସନ ଆଣ୍ଡ କୋଅପରେସନ କରିବା ପାଇଁ ମୁଁ ନିଷ୍ପତ୍ତି କଣ ନେଇଛି, ଅନୁରୋଧ କରୁଛି, ନିବେଦନ କରୁଛି ଆମର ଅଧ୍ୟକ୍ଷଙ୍କୁ ଆଉ ଅଞ୍ଚଳର ପୂର୍ବତନ ଜନପ୍ରତିନିଧି, ବର୍ତ୍ତମାନର ଜନପ୍ରତିନିଧି, ଆଉ ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀ, ଉଚ୍ଚଶିକ୍ଷା ବିଭାଗ, ସର୍ବୋପରି ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ଆମର ସାଂସଦ। ହଁ, ସମସ୍ତଙ୍କୁ ମିଳିତ ସମନ୍ୱୟ, କୋଅପରେସନ ଆଣ୍ଡ କୋଆଲିସନରେ ହିଁ ହୁଏ। ଯୋଉଠି ଯେତେବେଳେ ଅନୁଷ୍ଠାନର ପ୍ରଗତି ହେଇଛି, ବିନା ଗଠନମୂଳକ ନିଷ୍ପତ୍ତି, ବିନା ଶୃଙ୍ଖଳିତ ବାତାବରଣ ଆଉ ବିନା କୋଅପରେସନରେ କୋଉଠି କେତେବେଳେ ହେଲେ, କୋଉ ଯୁଗରେ, କୋଉ ସରକାରରେ, କୋଉ ରାଜ୍ୟରେ, କୋଉ ଦେଶରେ ହେଇପାରି ନାହିଁ। ତେଣୁ ଶୃଙ୍ଖଳା ଏବଂ ମିଳିତ ସମନ୍ୱୟ ହେଉଛି ନିତାନ୍ତ ଆବଶ୍ୟକ। ଅନୁରୋଧ କରୁଛି ଆଉ କରିବି ମଧ୍ୟ।
ନାକ୍ କ୍ଷେତ୍ରରେ ଏହା ଆହୁରି ମଧ୍ୟ ପଛରେ ପଡିଯାଇଛି, ତା ଉପରେ କଣ ଚେଷ୍ଟା କରିବେ ବୋଲି ଭାବୁଛନ୍ତି?
ହଁ, ନାକ୍ ତ ଆମର 2024 ମସିହାରେ ଆସିବ। ତା ପୂର୍ବରୁ ଆମ ଭିତ୍ତିଭୂମିର ଯଦି ବିକାଶ କରିନଥିବା, ନାକ୍ କର୍ତ୍ତୃପକ୍ଷ ଆମକୁ ଏ ଗ୍ରେଡ୍ କି ବି ଗ୍ରେଡ୍ ଦେବେ ନାହିଁ। ନିଶ୍ଚିତ ଭାବେ ଆମକୁ ନାକଚ କରିଦେବେ। ତେଣୁ ମୁଁ ଗଭର୍ଣ୍ଣିଂ ବଡିରେ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ସହ ଆଲୋଚନା କରିବି, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି ଆମର ନାକ୍ ଆସିବା ପୂର୍ବରୁ ଆମେ ନିତାନ୍ତ ଭାବେ ଜରୁରୀ ଭିତ୍ତିକ ଆଉ ଯୁଦ୍ଧକାଳୀନ ଭିତରେ ଆମର ଭିତ୍ତିଭୂମିର ବିକାଶ କରିବା ପାଇଁ ହବ। ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତରେ ଭଲ ରିପୋର୍ଟ ଦେବେ। ଯୋଉଟା ଭାଉଜ କହୁଥିଲେ, ଗତ ଥର ଯେମିତି ଦେଇଥିଲେ, ତାଠୁ ଆହୁରି ମାନେ ଅଧିକା ରିପୋର୍ଟ, ଅଧିକ ମାର୍କ ଆମେ ଆଣିବୁ, ଏ ଗ୍ରେଡ୍ ଆଣିବା ପାଇଁ ଆମେ ଚେଷ୍ଟିତ ହେବା।
ଏହି ଅନୁଷ୍ଠାନ ସହିତ ଅତି ପ୍ରାଚୀନ ସମୟରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କର ଅନୁଷ୍ଠାନ ପ୍ରେମ, ତାଙ୍କର ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ବର୍ତ୍ତମାନ ଏହି ଅନୁଷ୍ଠାନକୁ ଏହି ସ୍ତରରେ ପହଞ୍ଚାଇଛି। ସେ ନୂତନ ଭାବେ ଦାୟିତ୍ୱ ନେଲା ପରେ ଆମେ ଆହୁରି ଅଧିକରୁ ଅଧିକ କିପରି ଆଗକୁ ଯିବୁ, ଅନୁଷ୍ଠାନର ଶୈକ୍ଷିକ ବାତାବରଣର ଉନ୍ନତି କରିବାରେ, ଭିତ୍ତିଭୂମି ବିକାଶ କରିବାରେ ଏବଂ ନାକ୍ ଗ୍ରେଡର ଉନ୍ନତିକରଣ ପାଇଁ ଯାହା ଆବଶ୍ୟକତା, ସେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆମର ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶରେ ନିଶ୍ଚିତ ରୂପେ ସହଯୋଗ କରିବେ। ତାଙ୍କ ପ୍ରତି ଆମର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ତାକୁ ସେ ନିଶ୍ଚୟ ବଜାୟ ରଖିବେ ଏବଂ ଆମ ପ୍ରତି ତାଙ୍କର ଆଶୀର୍ବାଦ, ଏ ଅନୁଷ୍ଠାନ ପ୍ରତି ସ୍ନେହ ରହିବ। ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଯେଉଁ ଅବଦାନ, ଏ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ପ୍ରେମ, ସେଇଟା ନିହାତି ରୂପେ ଅଧିକରୁ ଅଧିକ ରହିବ। ଅଧିକ ଉନ୍ନତିର ସୋପାନରେ ଆମେ ପହଞ୍ଚିବୁ, ଏଇ ଆମର ଆଶା ଓ ବିଶ୍ୱାସ।
କଲେଜର ନାକ୍ ଆକ୍ରିଡିଟେସନ ସମୟରେ, ଦ୍ୱିତୀୟ ସାଇକେଲ ସମୟରେ ଆମେ ପାଇଛୁ ଆମର ପ୍ରିୟ ଅଞ୍ଚଳର ଶ୍ରୀଯୁକ୍ତ ବାସୁଦେବ ମହାପାତ୍ରଙ୍କୁ ସଭାପତି ରୂପେ ପରିଚାଳନା ସମିତିର। ସେ ଜଣେ ଶିକ୍ଷାବିତ୍, ତା ସହିତ ଆମ ଅଞ୍ଚଳର ସମସ୍ତ ଉନ୍ନତିରେ ସେ ପ୍ରାୟ ଭାଗ ନେଇଥାନ୍ତି। 1984 ମସିହାରୁ ସେ କଲେଜ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ସମୟରେ ଆମେ କଲେଜ ଗୋଟିଏ ସ୍ମାର୍ଟ କଲେଜରେ ପରିବର୍ତ୍ତନ ଘଟୁ, ତା ମୁଁ ଆଶା ରଖିବି। ମୁଖ୍ୟତଃ କଲେଜର A to Z ବିଷୟରେ ତାଙ୍କର ଧାରଣା ରହିଛି। ତାଙ୍କ ସମୟରେ ଯେମିତି କଲେଜ ଗୋଟିଏ ଉଚ୍ଚମାନର କଲେଜ, ଓଡ଼ିଶାର ଗୋଟିଏ ନାମକରା କଲେଜରେ ପରିଣତ ହେବ, ମୁଁ ତାହା ଆଶା ରଖିଛି। ତାରାତାରିଣୀ କଲେଜ ଶିକ୍ଷା ପାଇଁ, ପରୀକ୍ଷା ପାଇଁ ସୁପରିଚିତ। କିନ୍ତୁ ତାରାତାରିଣୀ କଲେଜ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ପଛରେ ପଡ଼ିଛି। ମୁଖ୍ୟତଃ କଲେଜର କ୍ଲାସରୁମ୍ର ଅଭାବ ରହିଛି, କଲେଜର ପ୍ରତ୍ୟେକ ଖେଳ ପଡ଼ିଆର ଅଭାବ ରହିଛି, ଖେଳ ପଡ଼ିଆ ଉନ୍ନତି ଦରକାର। ବିଜ୍ଞାନ ବିଭାଗ ଯେଉଁ ଲାବୋରେଟୋରୀ ଗୁଡ଼ିକର ଉନ୍ନତି ଦରକାର। କଲେଜରେ ଗୋଟିଏ ରହିବା ଦରକାର room, common room, teachers common room, students common room, boys ଆଉ ଗାର୍ଲସ ମାନଙ୍କ ପାଇଁ। ଆଉ ସବୁଠାରୁ ଅସୁବିଧା ଅଛି ଗୋଟିଏ ଅଡିଟୋରିୟମର ଅଭାବ। କଲେଜକୁ କେମିତି ଥ୍ରୀ ଫେଜ୍ ଲାଇନ୍ ଆସିବ, ଇଲେକ୍ଟ୍ରିର ପ୍ରୋବ୍ଲେମ ସଲ୍ଭ ହେବ। ତା ଛଡ଼ା କଲେଜରେ କେମିତି ନୂତନ ଭାବରେ ଯେଉଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅଛନ୍ତି, ତାଙ୍କର କେମିତି ଦରମା ବଢ଼ିବ, ତାଙ୍କ ପାଇଁ କେମିତି ସୁଯୋଗ ସୃଷ୍ଟି କରିବେ। ତା ଛଡ଼ା ବର୍ତ୍ତମାନ ତାରାତାରିଣୀ କଲେଜ ଖାଲି ପୁରୁଷୋତ୍ତମପୁର ପିଲାମାନଙ୍କ ପାଇଁ ନୁହେଁ, ସାମ୍ ଯୋଗୁଁ ଏବେ ଆମେ ଗଞ୍ଜାମ ଜିଲ୍ଲାର ସବୁ ଛାତ୍ରଛାତ୍ରୀ, ସବୁ ଅଞ୍ଚଳ ଛାତ୍ରଛାତ୍ରୀ ଏଥିପାଇଁ ଆପ୍ଲାଏ କରୁଛନ୍ତି, ଏଠି ପାଠ ପଢୁଛନ୍ତି। ତାହେଲେ ଗଞ୍ଜାମ ଜିଲ୍ଲାର ଗୋଟେ ଅଗ୍ରଣୀ କଲେଜ ଆମ କଲେଜ। ସବୁ ବିଭାଗର, ବିଜ୍ଞାନ ବିଭାଗରେ ମୁଖ୍ୟତଃ ଅନର୍ସ ଅଛି। ଏ ବର୍ଷ ମଧ୍ୟ ମ୍ୟାଥମେଟିକ୍ସ ଅନର୍ସ ଆସିଛି। ଓଡ଼ିଆରେ ପିଜି ଖୋଲିବା ପାଇଁ ଚେଷ୍ଟା ଚାଲିଛି। ମୁଁ ଅନୁରୋଧ କରିବି ବାସୁବାବୁଙ୍କୁ, ତାଙ୍କରି ସମୟରେ, ଏଇ ନାକର ଦ୍ୱିତୀୟ ସାଇକେଲ ସମୟରେ ସେ କଲେଜର ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, କଲେଜର ଗମନାଗମନ ସ୍ଥିତି ନୁହେଁ, କଲେଜର ବିଜ୍ଞାନ ଗାର ଗୁଡ଼ିକର ଉନ୍ନତି ନୁହେଁ, ସମସ୍ତ କର୍ମଚାରୀମାନଙ୍କର ମଧ୍ୟ ସେ ଚିନ୍ତା କରିବେ ଆଉ ସମସ୍ତଙ୍କୁ ସୁରକ୍ଷା ଦେବେ।
ଆଉ ମୁଁ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜଣେଇବି ଯେ ଦୀର୍ଘ ବର୍ଷ ପରେ ଆଜି ଆମର ତାରାତାରିଣୀ ମହାବିଦ୍ୟାଳୟରେ ଗଭର୍ଣ୍ଣିଂ ବଡ଼ିର ନୂତନ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ଗୋଟେ ଭଲ ଲୋକ, ଭଲ ପାରିଆପଣ ଲୋକ ଏବଂ କାମ କରିବା, ଦିଗ୍ଦର୍ଶନ ଦେବା, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ କଲେଜକୁ ଆହୁରି ଆଗକୁ ବଢ଼ାଇବା ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ଏବଂ ଆମେ ସବୁ ଗୁଣ୍ଡୁଚି ମୂଷା ସଦୃଶ ସହଯୋଗ କରିବୁ ଏବଂ ତାରାତାରିଣୀ କଲେଜର ଓଡ଼ିଶାରେ ନାମ କେମିତି ଆହୁରି ଉତ୍ତରୋତ୍ତର ହେବ ଚେଷ୍ଟା ଚଳେଇବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ 5T ସଚିବଙ୍କ ଦ୍ୱାରା ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ ଚକାଚକ ହେଇଯାଇଛି, ଆଜି ପିଲାମାନେ ଖୁସିରେ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ପାରିପାର୍ଶ୍ୱିକ ଦକ୍ଷତା ବି ବଢ଼ୁଛି। ତେଣୁ ମୁଁ ଚାହିଁବି ଯେ ଆମର ଏଇ ଯେଉଁ କଲେଜଟି ରହିଛି ସେଇଭଳି ଭାବରେ ସ୍ମାର୍ଟ ହଉ ଏବଂ ପିଲାମାନେ ଭଲରେ ପଢ଼ନ୍ତୁ, ଖୁସିରେ ରୁହନ୍ତୁ, ପରିବେଶ ଭଲ ରହୁ ଏବଂ କଲେଜର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ମୁଁ ଧନ୍ୟବାଦ ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଜି ମୁଁ ବହୁତ ଖୁସି ଏବଂ ଗର୍ବିତ, କାରଣ ବାସୁଦେବ ମହାପାତ୍ର ଆମର ଏଇ ଅଞ୍ଚଳ ଜଣେ ବିଶିଷ୍ଟ ଶିକ୍ଷାବିତ୍। ସେ ଆଜି ଆମର ସଭାପତି ଦାୟିତ୍ୱ ଗ୍ରହଣ କରିଥିବାରୁ ପରିଚାଳନା କମିଟିର ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଦିଆଗଲା। ତା ସହିତ ମୋର ପ୍ରିୟ ନାନୀ ଶ୍ରୀମତୀ ସ୍ନେହଲତା ପଣ୍ଡା, ତାଙ୍କର ଅବଦାନ ଅତୁଳନୀୟ କଲେଜ ପାଇଁ। ସିଏ ଯିଏକି କଲେଜର ଫାଉଣ୍ଡର, ପ୍ରତିଷ୍ଠାତା ନାରାୟଣ ସାମନ୍ତରାୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ତାଙ୍କ ଉଦ୍ୟମରେ ବାସୁଦେବ ମହାପାତ୍ର ପୂର୍ବତନ ପ୍ରିନ୍ସିପାଲକୁ ସ୍ଥାପିତ କରିଥିଲେ। ତେଣୁ ଏଥିରୁ ମୁଁ ଜାଣୁଛି ଯେ ନିଶ୍ଚିତ ଭାବେ ବାସୁଦେବ ମହାପାତ୍ର ଆଉ ଆମ ପ୍ରିୟ ନାନୀ ଆଉ ଜିଲ୍ଲା ପରିଷଦ ସଭ୍ୟ ଯିଏ ଥିଲେ, ତାଙ୍କର ଉଦ୍ୟମରେ କଲେଜର ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ଆଉ ସର୍ବଶେଷରେ ଆଉ ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଆସି ଏହି ଉତ୍ସବକୁ ମଣ୍ଡନ କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।